ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଗସାଗୁ ସମ୍ପର୍କିତ କେତେକ ବିଶେଷ ସୂଚନା ଏବଂ କିପରି ଆପଣମାନେ ସହଜରେ ଗସାଗୁ କାଢ଼ିପାରିବେ ତତ୍ ସମ୍ପର୍କରେ ଆଲୋଚନା କରିବି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାରେ ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆସନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟିଏ ଆରମ୍ଭ କରିବା। ଆଜିର କ୍ଲାସ୍ରେ ଆମେ ଗସାଗୁ ସମ୍ପର୍କରେ ଆଲୋଚନା କରିବା, ଯାହାକୁ ଇଂରାଜୀରେ ଆପଣଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କୁହାଯାଏ। ଫ୍ୟାକ୍ଟର ହେଉଛି ଆପଣଙ୍କର ଗୁଣନୀୟକ। ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ଦୁଇଟା କଥା ଆସେ। ଗୋଟିଏ ହେଉଛି ଆପଣଙ୍କର ଗୁଣନୀୟକ ଏବଂ ଅନ୍ୟଟି ହେଉଛି ଆପଣଙ୍କର ଗୁଣିତକ। ଗୋଟିଏ ସଂଖ୍ୟାଟା ଯେଉଁ ଯେଉଁ ସଂଖ୍ୟା ଦ୍ୱାରା କଟେ, ତାହା ହେଉଛି ଆପଣଙ୍କର ଗୁଣନୀୟକ। ଯେମିତି ଆପଣଙ୍କର 4ର ଗୁଣନୀୟକ କିଏ? 1 ଏବଂ 2 ଏବଂ 4 ନିଜେ। ଏଗୁଡ଼ିକ ହେଉଛି କ'ଣ? 4ର 1, 2, 4 ଗୋଟେ ଗୋଟେ ଗୁଣନୀୟକ। କିନ୍ତୁ 4 ଯଦି ଆପଣଙ୍କର ଗୁଣିତକ ପଚରା ଯାଇଥାନ୍ତା, କ'ଣ କହିଥାନ୍ତେ ଆପଣ? 4 ଦେଇଥାନ୍ତେ। 4 ଏକେ 4, 4 ଦୁଣେ 8, 4 ତିରି 12, 4 ଚଉ 16। ଅର୍ଥାତ୍ 4, 8, 12, 16 ଏଗୁଡ଼ିକ କ'ଣ? ତାର ଗୁଣିତକ ଅଟେ। ତ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଗୋଟିଏ ସଂଖ୍ୟାର ଗୁଣିତକ ଅସଂଖ୍ୟ, କିନ୍ତୁ ଗୁଣନୀୟକ ସୀମିତ ଥାଏ। ଆସନ୍ତୁ ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଦେଖନ୍ତୁ, ହାଏଷ୍ଟ କମନ୍ ଫ୍ୟାକ୍ଟର କୁହାଯାଏ, ଅର୍ଥାତ୍ ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖନ୍ତୁ, 12 ଏବଂ 8ର ଆପଣଙ୍କର ସାଧାରଣ ଗୁଣନୀୟକ କାଢ଼ା ହେଇଛି 1, 2, 3, 4, 6, 12। ସେହିପରି 18ର ସାଧାରଣ ଗୁଣନୀୟକ ହେଲା 1, 2, 3, 6, 9, 18। ବର୍ତ୍ତମାନ 12 ଏବଂ 18ର ଗୁଣନୀୟକ କାଢ଼ାଗଲା। ବର୍ତ୍ତମାନ 12 ଏବଂ 18 ଭିତରେ କେଉଁ କେଉଁ ଗୁଣନୀୟକ କମନ୍ ଅଛି, ସାଧାରଣ ଅଛି? ଦେଖନ୍ତୁ, ଆପଣଙ୍କର 1 ଅଛି ଉଭୟରେ, 2 ବି ଅଛି, 3 ବି ଅଛି, 4 ବି ଅଛି। ଅର୍ଥାତ୍ 1, 2, 3, 4, 1, 2, 3, 6। ସରି, 4 ନାହିଁ ପିଲାମାନେ, 6 ଅଛି, ନୁହେଁ କି? 1, 2, 3, 6, 1, 2, 3, 6। ତେଣୁ କମନ୍ ଫ୍ୟାକ୍ଟର ହେଲେ କ'ଣ କ'ଣ? 1, 2, 3, 6। କିନ୍ତୁ ଗରିଷ୍ଠ ଅର୍ଥାତ୍ ବଡ଼। ତାହେଲେ ଆପଣଙ୍କର ହାଏଷ୍ଟ କମନ୍ ଫ୍ୟାକ୍ଟର କିଏ? 6। ଯେହେତୁ ହାଏଷ୍ଟ କମନ୍ ଫ୍ୟାକ୍ଟର 6, ତାହେଲେ ଆପଣଙ୍କର 12 ଏବଂ 8ର ଗସାଗୁ କ'ଣ? 6 ହେବ। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ଦେଖନ୍ତୁ, ଦିଆହେଇଛି ଆପଣଙ୍କର 6, 12 ଏବଂ 18ର ଗସାଗୁ କେମିତି ନିର୍ଣ୍ଣୟ କରିବା। ଏହା ହେଉଛି ଦ୍ୱିତୀୟକ ଟ୍ରିକ୍। ଦେଖନ୍ତୁ, ଏଇ ଭିତରୁ ଯେଉଁ ସଂଖ୍ୟାଟା ଆପଣଙ୍କର ସାନ ସଂଖ୍ୟା ଥିବ ନା, ସେଇ ସାନ ସଂଖ୍ୟାଟା ଦ୍ୱାରା ଯଦି ଆପଣଙ୍କର ଅନ୍ୟ ସଂଖ୍ୟା ଗୁଡ଼ିକ ବିଭାଜିତ ହୋଇପାରୁଥିବ, ବିଭାଜ୍ୟ ହୋଇଥିବ ବା ଭାଗଶେଷ ଆପଣଙ୍କର ଶୂନ ବାହାରୁଥିବ, ତାହେଲେ ଆପଣଙ୍କର ସେଇ ସାନ ସଂଖ୍ୟାଟି ହେଉଛି ଆପଣଙ୍କ ପାଇଁ ଗସାଗୁ। ଦେଖନ୍ତୁ, 6, 6 ଦୁଣେ 12, 6 ତିରି 18। ଅର୍ଥାତ୍ 6 ଦ୍ୱାରା, ଏଇ ସାନ ସଂଖ୍ୟା 6 ଦ୍ୱାରା ଆପଣଙ୍କର 12 ବି ଏବଂ 18 ବି ବିଭାଜ୍ୟ ହେଉଛି। ତେଣୁ ଆପଣଙ୍କର ଗସାଗୁ କ'ଣ ହେବ ଏଠି? 6 ହେବ। ବୁଝିହେଉଛି ପିଲାମାନେ? ଏହା ହେଉଛି ଆପଣଙ୍କର ଦ୍ୱିତୀୟ ନିୟମ। ଏବଂ ତୃତୀୟ ନିୟମ ସମ୍ପର୍କରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କ ସଂଖ୍ୟା ଦିଆହେଇଛି 8, 20, 28 ଏବଂ 44ର ଗସାଗୁ ନିର୍ଣ୍ଣୟ କରିବା। ଏଠି ସ୍ମଲ୍ ନମ୍ବର କିଏ ଅଛି? 8। ଦ୍ୱିତୀୟ ନମ୍ବର ଟ୍ରିକ୍ଟା ଆପ୍ଲାଏ କରିପାରିବା ନାହିଁ, କାରଣ ଆପଣଙ୍କ 20, 28, 44 8 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ସବୁ ଗୁଡ଼ା ହେବେ କି? ଆର୍ by 8, 20, 28, 44 are not getting divided. So we can out the factor of 8. ଅର୍ଥାତ୍ ଆମେ 8ର ଗୁଣନୀୟକ କାଢ଼ିବା। ଦେଖନ୍ତୁ, 8ର ଗୁଣନୀୟକ ଆପଣଙ୍କର କ'ଣ? 1 ହେବେ, 2 ହେବ, 4 ହେବ ଏବଂ 8 ନିଜେ ହେବ। ବୁଝିହେଉଛି ପିଲାମାନେ? ତ ଏଇ ଭିତରୁ କେଉଁଟା ଆମର ଗସାଗୁ ନିର୍ଣ୍ଣୟ କରିବା? ବଡ଼ ହୋଇଥିବ, କିନ୍ତୁ ସେଇ ଗୁଣନୀୟକ ଦ୍ୱାରା ସମସ୍ତ ସଂଖ୍ୟା ଆପଣଙ୍କର ବିଭାଜିତ ହୋଇପାରୁଥିବା ଦରକାର। ଯେମିତି ଆପଣଙ୍କର 4 ପଞ୍ଚା 20, 4 ସନ୍ତା 28, 11 ଚଉ 44। ତ ଆପଣଙ୍କର ଏଇ 4 ଦ୍ୱାରା 20 ବି, 28 ବି, 44 ବି କ'ଣ ବିଭାଜ୍ୟ ହୋଇପାରୁଛି। ତେଣୁ ଆପଣଙ୍କର HCF ହେଉଛି 4। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ନିକଟକୁ ସବସ୍କ୍ରାଇବ୍ କରାନ୍ତୁ। ଆସନ୍ତୁ, ଆପଣଙ୍କ ପାଇଁ ଗୋଟିଏ ମୁଁ ପ୍ରଶ୍ନ ଦେଉଛି, ଏହାର ସମାଧାନ କରି କମେଣ୍ଟରେ ଉତ୍ତର ଜଣାନ୍ତୁ। ଦେଖନ୍ତୁ, ଦିଆହେଇଛି ଆପଣଙ୍କର 108, 288 ଏବଂ 360। ନିମ୍ନୋକ୍ତ ମଧ୍ୟରୁ ଏହାର ଗୋସାଗୁ କେଉଁଟା ହେବ? 36 ହେବ, 9 ହେବ, 18 ହେବ ନା 72 ହେବ? କମେଣ୍ଟସରେ ଯଥାଶୀଘ୍ର ଜଣାନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଜୟ ଜଗନ୍ନାଥ। ପିଲାମାନେ, ମନ ଲଗାଇ ପାଠ ପଢ଼।